ଜନସାଧାରଣଙ୍କୁ, ମା ଭଉଣୀମାନଙ୍କୁ, ଆମର କଂଗ୍ରେସ ଭାଇମାନଙ୍କୁ ମୁଁ ବିଶେଷ ଭାବେ ଧନ୍ୟବାଦ ଦେବି, କାରଣ ତାଙ୍କର ଆଶୀର୍ବାଦ ଯୋଗୁଁ ଆଜି ଏ ଟିକେଟ୍ ମିଳିଛି। କାରଣ ମୁଁ ଯେଉଁ ଭୁଲଟି କରିଥିଲି, କଂଗ୍ରେସ ଦଳ ଲଜ୍ଜିତ ହେଇଥିଲା, ସେଥିପାଇଁ ତାଙ୍କ ପାଖରେ ମୁଁ କ୍ଷମା ପ୍ରାର୍ଥନା କରୁଛି। କିନ୍ତୁ କଂଗ୍ରେସ ଦଳର ସବୁ କର୍ମକର୍ତ୍ତା ଆମ କାକଟପୁରରେ ହୁଅନ୍ତୁ କି ଏଠି କଂଗ୍ରେସ ଦଳରେ ହୁଅନ୍ତୁ, ମାନେ ଆମର PCC କଥା ହଉ, ସମସ୍ତଙ୍କ ଆଶୀର୍ବାଦ ଫଳରେ ଆଜି ଏ ଟିକେଟ୍ଟି ଆମେ ଦେଇଛୁ। ଏଇ ଯେଉଁ ଟିକେଟ୍ ଦେବାର ଉଦ୍ଦେଶ୍ୟ ହେଲା କେବଳ ଆମେ ବିଜେଡ଼ି ସହିତ ଟକ୍କର କରିବା, ବିଜେଡ଼ିକୁ ନିଶ୍ଚିତ ପରାସ୍ତ କରିବୁ। କାରଣ ସେଠି ବିଜେଡ଼ି ଅନ୍ୟ ବହୁତ ବର୍ଷ ଧରିକି କ୍ଷମତାରେ ରହିଲେ ମଧ୍ୟ ତାଙ୍କର ଯେଉଁମାନେ MLA ରହିଲେ, ସେ କେବେ ବିଧାନସଭାରେ ତାଙ୍କର କାକଟପୁର ପ୍ରସଙ୍ଗ ଉଠାନ୍ତି ନାହିଁ। ସେମାନେ କେବଳ MLA ହେଇସାରିଲା ପରେ ସେମାନେ ପଛ ସିଟ୍ରେ ବସନ୍ତି। ସେମାନେ ଜାଣିନାହାନ୍ତି ଯେ ଯେଉଁମାନେ ଯେଉଁଥିପାଇଁ ସେମାନେ MLA ହେଇଛନ୍ତି, ତାର ସେମାନେ ତାଙ୍କର ଦାୟିତ୍ୱ ନେଇନାହାନ୍ତି। ସେଥିପାଇଁ ଅନେକ ସମସ୍ୟା ନେଇକି ଆମେମାନେ ଲଢ଼େଇ କରିବୁ।
ମୁଦ୍ଦା କ'ଣ ରହିବ? କ'ଣ ନେଇକି ଆପଣ ଲୋକଙ୍କ ପାଖକୁ ଯିବେ?
ଅନେକ ମୁଦ୍ଦା ରହିଛି, ଯେଉଁଟାକି 25 ବର୍ଷ ଭିତରେ ବିଜେଡ଼ି ତାର ପୂରଣ କରିପାରି ନାହିଁ। ଯେମିତି କହିବି, ଆମର ଗୋଟେ ବନ୍ଦର କଥା କହୁଛି। ଗୋଟେ କାକଟପୁରରେ ଗୋଟେ ବନ୍ଦର ହେବାର ଅଛି, 2009ରୁ ଆମେ ଶୁଣୁଛୁ। ତା ଛଡ଼ା ମାନେ ମତ୍ସ୍ୟଜୀବୀ ଭାଇମାନଙ୍କ ପାଇଁ ତାଙ୍କର ଯେଉଁ ରହିଛି ଯେଉଁ ଇଏ ମାଛ ଧରା ଜେଟି ଯେଉଁଟା ଆମର କହୁଛନ୍ତି, ସେଇଟା ମଧ୍ୟ ଠିକ୍ରେ ହେଉନାହିଁ। ସେଇଟା ଆମ କଂଗ୍ରେସ ସମୟରେ ମଧ୍ୟ ହେଇଥିଲା। ତା ଛଡ଼ା ହସ୍ପିଟାଲରେ ଡାକ୍ତର ନାହାନ୍ତି, ଯୁବକମାନଙ୍କ ପାଇଁ ବେକାରୀ ସମସ୍ୟା ରହିଛି। ତା ଛଡ଼ା ମହିଳା ସୁରକ୍ଷା ପାଇଁ ଗୋଟେ ସମସ୍ୟା ରହିଛି। ତା ଛଡ଼ା ଏଠି ଆମେ ଅନୁଭବ କରୁଛୁ, କୋଣାର୍କରେ ମଧ୍ୟ ଏମିତି ସମସ୍ୟା ରହିଛି, not final, ଯାହାଫଳରେ କି ସେଠି କୋଣାର୍କରେ କୌଣସି ଲୋକ ସ୍ଥାୟୀ ଘର କରିପାରୁନାହାନ୍ତି କି ଗୋଟେ ରେସିଡେନ୍ସ ପ୍ରୁଫ୍ ନଥିବା ଫଳରେ ସେମାନେ ଚାକିରି ବି ପାଇପାରୁନାହାନ୍ତି। ତା ଛଡ଼ା ଏଠି ଦେଖିବାକୁ ଗଲେ ବିଜୁଳି କାଟ ଏନି ଟାଇମ୍ ଚାଲୁଛି। ଯେତେବେଳେ ଦେଖିବେ, ମୁଁ ଅନୁଭବ କରିଛି, ବିଜୁଳି କାଟ ଯେତେବେଳେ ମାନେ
ଗ୍ରୀଷ୍ମ ଲହରୀ ବି ବିଜୁଳି କାଟ।
ନିଶ୍ଚିନ୍ତ ଆପଣ ଯିବେ, କାକଟପୁରରେ ପହଞ୍ଚିବେ, ଆପଣ ଦେଖିବେ, ମାନେ କ'ଣ କହିଲେ, ଧର କଟିଗଲା ମାନେ 10 ଘଣ୍ଟା ପାଇଁ କଟିଗଲା। ଆମେ ଅନୁଭବ କରୁଛୁ। ତା ପାଇଁ ମଧ୍ୟ କଂଗ୍ରେସ ଦଳ ଆଗରୁ ଆନ୍ଦୋଳନ କରିଥିଲା। ତା ଛଡ଼ା ଆପଣ ଅନୁଭବ ଦେଖିବେ, ପାଣି ସମସ୍ୟାଟା ପ୍ରବଳ ଅଛି ସେଠି। ସେଇଟା ଆମର ପାଣି ଅଞ୍ଚଳ ହେଲେ ମଧ୍ୟ ପାଣିର ସମସ୍ୟା, ପିଇବା ପାଣି ସମସ୍ୟା, ଚାଷ ପାଇଁ ପାଣି ପାଇଁ ସମସ୍ୟା। ସେଥିପାଇଁ ଯେଉଁ ଧାନର ମଣ୍ଡି ବି ସମସ୍ୟାର ଯେଉଁ ରହିଛି, ସେମାନେ ପ୍ରପର ମୂଲ୍ୟ ପାଇପାରୁନାହାନ୍ତି। ଖାଲି ଧାନ କଥା କହୁଛି। ତା ଛଡ଼ା ଯେଉଁମାନେ ଚାଷୀମାନେ ରହିଲେ, ସରକାରୀ ସୁବିଧା ପାଇବା କଥା ଯେଉଁମାନେ, ସେମାନଙ୍କୁ ଠିକ୍ ଭାବରେ ଆଣି ସେ ଜାଗାରେ ପହଞ୍ଚା ଯାଉନାହିଁ। ମଙ୍ଗଳା ମନ୍ଦିରରେ ଏମିତି ଆମେ ଦେଖୁଛୁ, ସବୁ ଜାଗାରେ ଡେଭଲପମେଣ୍ଟ ହେଲା, କିନ୍ତୁ ମଙ୍ଗଳା ମନ୍ଦିର ଡେଭଲପମେଣ୍ଟ ଆମେ ଯେମିତି ଅନୁଭବ କଲୁ, ସେଇଟା ହେଇପାରିଲା ନାହିଁ। ସେଥିପାଇଁ ଏଇ ଯେଉଁ ସମସ୍ୟା ଗୁଡ଼ା ରହିଛି, ଆମେ ନିଶ୍ଚିନ୍ତ ଭାବେ କଂଗ୍ରେସ ଦଳ ଜିତିଲା ପରେ ସେଇଟା ବିଧାନସଭାରେ ଉଠେଇବୁ। ଖାଲି ନୁହଁ ଯେ ରାସ୍ତାଘାଟରେ ଟିଭି ମିଡ଼ିଆ କହିଲେ ହେବ ନାହିଁ, ବିଧାନସଭାରେ ଆମେ ପ୍ରଶ୍ନ ଉଠେଇବୁ। ଆଉ ନିଶ୍ଚିନ୍ତ ଭାବେ ଆମେ ସେଠି ଜିତିକି ଆସିବୁ, କାରଣ ଆମର ବିଜେଡ଼ି ସହିତ ଫାଇଟ୍ ହେବ।
ଲଢ଼େଇ କେମିତି ହେବ?
ଲଢ଼େଇ ହେବ।